ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ବିଭିନ୍ନ କାରଣକୁ ନେଇ ମଣିଷ ଭିତରୁ ତୁଟି ଯାଉଛି ଭରସା ଓ ବିଶ୍ୱାସ। ସେ ନିଜ ଭବିଷ୍ୟତକୁ ନେଇ ଯୋଜନା କରିଥିବା ବେଳେ ହଠାତ୍ ସବୁ ସ୍ୱପ୍ନ ତାର ଭାଙ୍ଗି ଯାଉଛି। ଏପରି ସ୍ଥିତିରେ ପୁରାପୁରି ଅସହାୟ ହୋଇପଡ଼ିବା ସହିତ ସେ ଖୋଜି ବୁଲୁଛି ସାହାରା। ବର୍ତ୍ତମାନ ସମୟରେ ବୀମା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମଣିଷ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବୀମା କମ୍ପାନୀଙ୍କ ଉପରେ ଭରସା କରୁଛି ଆଉ ନିଜର କଷ୍ଟ ଉପାର୍ଜିତ ଧନକୁ ବିନିଯୋଗ କରୁଛି, ଯାହାକୁ ନେଇ ପରବର୍ତ୍ତୀ ସମୟରେ ତା ଜୀବନ ସୁନ୍ଦର ଆଉ ସୁଖମୟ ହୋଇପାରିବ। କିନ୍ତୁ ସମୟର ବିଡ଼ମ୍ବନା, ବେଳେବେଳେ ସେଇ ଆଶା ଆଉ ଭରସା ତା ପାଇଁ ଅଭିଶାପ ପାଲଟି ଯାଉଛି। ଏପରି ଏକ ପରିସ୍ଥିତିରେ ପଡ଼ି ବଦଳି ଯାଉଛି ତା ଜୀବନର ଧାରା। ଏମିତି ଏକ ଘଟଣାକୁ ନେଇ ରହିଛି ଆଜିର ଜିରୋ ଏଫଆଇଆର କାହାଣୀ।
ଲୋକମାନେ ଲୋକଙ୍କୁ ଠକିବା ପାଇଁ ବିଭିନ୍ନ ସ୍କିମ୍ ବା ତାଙ୍କୁ ପ୍ରଲୋଭନ ଦେଖେଇକିରି କୌଣସି ପ୍ରୋଜେକ୍ଟରେ ଜାଗା କିଣିବା ପାଇଁ କି ଅନ୍ୟ କୌଣସି ଇନ୍ସୁରାନ୍ସ କରେଇଦେବା କି ଅନ୍ୟ କୌଣସି ବେନିଫିଟ୍ ଦେବା, ସେଥିରେ ରିଟର୍ଣ୍ଣ ବେଶୀ ପଇସା ମିଳିବ, ଏ ପ୍ରକାର କଥା କହିକିରି ସମସ୍ତ ପଇସା ନେଇକିରି ହଡ଼ପ କରି ସେମାନେ ପଳେଇ ଯାଉଛନ୍ତି। ତାଙ୍କ ପାଇଁ ଆଇନରେ ବ୍ୟବସ୍ଥା କରାହେଇଛି ଏବଂ ସେଥିପାଇଁ ଓଡ଼ିଶାରେ Odisha Protection of Interest of Depositors Act 2011 ଏକ ବହୁତ ଭଲ ଆଇନ ତିଆରି କରାହେଇଛି। ତା ଦ୍ୱାରା ଡିପୋଜିଟର୍ସ ମାନେ ତାଙ୍କ ପଇସା ଫେରି ପାଇବେ ଏବଂ ଯିଏ ତାଙ୍କୁ ଏମିତି ଠକାମି କରିଛି ତା ପାଇଁ ଖୁବ୍ ଦୃଢ଼ ଦଣ୍ଡବିଧାନ ସେ ଆକ୍ଟରେ ରହିଛି। ଆଜି ଆମକୁ ଏମିତି ଏକ କେସ୍ ଆସିଛି ଯେଉଁଥିରେ ଜଣେ ସାଧାରଣ ଲୋକଙ୍କ ଠାରୁ ସେମାନେ ପଇସା ଠକିକିରି ହଡ଼ପ କରିକି ନେଇଯାଇଛନ୍ତି। ତାହେଲେ ସେ ବିଷୟରେ କ'ଣ କରାଯାଇପାରିବ ଏବଂ ଆଇନଗତ ବ୍ୟବସ୍ଥା କ'ଣ ଅଛି, ଆଜି ଆମେ ସେ ବିଷୟଟି ଆଲୋଚନା କରିବା।
ମଣିଷ ତା ଜୀବନରେ ଭବିଷ୍ୟତକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥାଏ। ଏହି ପ୍ରୟାସରେ ସେ କେତେବେଳେ ସଫଳ ହୁଏ ତ ଆଉ କେତେବେଳେ ହୁଏ ବିଫଳ। ବେଳେବେଳେ ଏଭଳି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ଏ ମଣିଷ। ଏଭଳି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇ ହରଡ଼ଘଣାରେ ପଡ଼ିଯାଇଥିଲେ ଖୋର୍ଦ୍ଧା ଜିଲ୍ଲା ସାମପୁର ଅଞ୍ଚଳର ଯୁବକ ପୂର୍ଣ୍ଣଚନ୍ଦ୍ର ସେଠୀ। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ପୂର୍ଣ୍ଣଚନ୍ଦ୍ର ଜଣେ କମ୍ପାନୀ ଏଜେଣ୍ଟଙ୍କ କଥାକୁ ବିଶ୍ୱାସ କରି ଗୋଟିଏ ବୀମା କରିଥିଲେ। ଏମିତିରେ 5 ବର୍ଷ ଧରି ବୀମା ରାଶି ମଧ୍ୟ ଜମା କରିଥିଲେ। କିନ୍ତୁ କମ୍ପାନୀର ପ୍ରତିଶ୍ରୁତି ଅନୁସାରେ 5 ବର୍ଷ ପୂରି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ ମିଳିନଥିଲା। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ତାଙ୍କୁ। ପରବର୍ତ୍ତୀ ସମୟରେ ଥାନାର ଦ୍ୱାରସ୍ଥ ହେବା ସହିତ କମ୍ପାନୀର ହେଡ୍ ଅଫିସକୁ ଓକିଲ ନୋଟିସ୍ ପଠାଇଥିଲେ। ଶେଷରେ ସେହି ଆଡ୍ରେସରେ କୌଣସି ଅଫିସ ନଥିବା ଜାଣିପାରି ତାଙ୍କ ମୁଣ୍ଡ ଘୁରି ଯାଇଥିଲା। ଆଉ ଏଭଳି ସ୍ଥିତିରେ ନ୍ୟାୟ ପାଇଁ ଜାରି ରଖିଛନ୍ତି ସଂଗ୍ରାମ।
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛି। ଦିନେ ଇନ୍ସୁରାନ୍ସ ଅଫିସର ଗୋଟେ ଏଜେଣ୍ଟ ଆସି କହିଲେ ଭଲ ପଲିସିଟେ ଅଛି। ସେ କହିଲେ ପ୍ରତି ମାସରେ କିଛି କିଛି ଟଙ୍କା ରଖ, 5 ବର୍ଷ ପରେ ଭଲ ପଇସା ମିଳିବ। ଆଉ ତାପରେ ଟଙ୍କା ନଦେଲେ ବି ଆଉ 5 ବର୍ଷ ପରେ ଅଧିକ ଟଙ୍କା ମିଳିବ। ମୁଁ ତାଙ୍କ କଥା ମାନି ପ୍ରତି ମାସରେ ମୋ ଦରମାରୁ କିଛି କିଛି ଟଙ୍କା ଡିପୋଜିଟ୍ କଲି। ଟଙ୍କା ଡିପୋଜିଟ୍ କରିବା 5 ବର୍ଷ ପରେ ମୁଁ ଯେବେ ଇନ୍ସୁରାନ୍ସ ଅଫିସ ଗଲି, ଇନ୍ସୁରାନ୍ସ ଅଫିସ ମନା କଲେ, କହିଲେ ଏବେ ପଇସା ଉଠେଇ ପାରିବେ ନାହିଁ। ସେ ଇନ୍ସୁରାନ୍ସ ବାଲା କହିଲେ ଆଉ 5 ବର୍ଷ ରୁହ, ଆପଣଙ୍କୁ ଏକାଥରେ ପଇସା ମିଳିଯିବ। ତାପରେ ମୁଁ ବୁଝିଲା ବେଳକୁ ମୋର ଭଳି ଅନେକ ଲୋକ ପଇସା ଏମିତି ଡିପୋଜିଟ୍ କରିଛନ୍ତି, ତାଙ୍କୁ ବି ପଇସା ଦେଉନାହାନ୍ତି।
ଆରେ ପୂର୍ଣ୍ଣ, କ'ଣ ହେଲା ଏଠି ଚୁପଚାପ ବସିଛ? କମ୍ପାନୀ ଯିବା କଥା ଯିବନି କି?
ଗଲି ଭାଉଜ, ଆଉ ନାମ ବି ନେଲି।
ନାମ ନେଲ ମାନେ ମୁଁ କିଛି ବୁଝିପାରୁନି।
ଭାଉଜ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି।
ଆରେ ତମେ କ'ଣ କହୁଛ, ମୋ ମୁଣ୍ଡରେ କିଛି ବି ପଶୁନି।
କଥା କ'ଣ କି ଭାଉଜ, ମୁଁ ଯେଉଁ 5 ବର୍ଷିଆ ସ୍କିମ୍ରେ ପଇସା ଇନଭେଷ୍ଟ କରିଥିଲି, ମୋର ମ୍ୟାଚୁରିଟି ପରେ ମଧ୍ୟ ସେ ଟଙ୍କା ମିଳିବାର କୌଣସି ଆଶା ନାହିଁ। ସବୁ ଆଶା ଭରସା ମୋର ପାଣି ଫୋଟକା ପରେ ମିଳିଗଲା।
କି କଥା କହୁଛ ମ? ଆରେ ଆମେ ଟଙ୍କା ରଖିଛେ, ଆମ ଟଙ୍କା ଆମକୁ ମିଳିବନି ତ ନବ କିଏ?
କିଏ ନବ ମୁଁ ଜାଣିନି, ହେଲେ ଆମକୁ ମିଳିବା କାଠିକର ପାଠ।
କାହିଁକି ମିଳିବନି? ଅଲବତ ମିଳିବ। ଆମଠୁ ଆମ ଟଙ୍କା କେହି ବି ଛଡ଼େଇ ପାରିବେ।
ଆରେ ଏବେ ଚଞ୍ଚକତା କରି ଟଙ୍କା ଛଡ଼େଇ ନେଉଛନ୍ତି। କଥାରେ ନାହିଁ, ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା।
ଇଏ କେମିତି କଥା କହୁଛ ମ?
ଆଉ ଏମିତି ପ୍ରାଇଭେଟ କମ୍ପାନୀରେ ଟଙ୍କା ଜମା କରିବାଟା ଆମର ଭୁଲ।
ଭୁଲ କ'ଣ? ଏଜେଣ୍ଟ ଆସି ବୁଝେଇଲା, ଅନ୍ୟମାନେ କଲେ ମୁଁ ବି କଲି।
ହେଲା ଯେ ଏବେ କିଏ ପିଠିରେ ପଡୁଛି? ହଉ ଛାଡ଼ ସେ କଥା, କେମିତି ଟଙ୍କା ମିଳିବ ସେ ବ୍ୟବସ୍ଥା କର।
ହଉ, ଯାହା ବ୍ୟବସ୍ଥା କରିବ ସେ ତ ଆଗକୁ ଅଛି, ଏବେ ଚାଲ ଖିଆପିଆ କର, ପରେ ଚିନ୍ତା କରିବ।
ହଉ ଚାଲ, ଆ ଖାଇବ।
ମଣିଷକୁ ବେଳେବେଳେ ଭିନ୍ନ ଭିନ୍ନ ପରିସ୍ଥିତି ଓ ସମସ୍ୟା ଭିତର ଦେଇ ଗତି କରିବାକୁ ପଡ଼ିଥାଏ, କିନ୍ତୁ ମନକୁ ଦୃଢ଼ କରି ଧୈର୍ଯ୍ୟର ସହିତ ସେ ଏସବୁକୁ ଅତିକ୍ରମ କରେ। ହେଲେ ବେଳେବେଳେ ପ୍ରତିକୂଳ ପରିସ୍ଥିତି ମଣିଷ ମନକୁ ଏଭଳି ଆନ୍ଦୋଳିତ କରେ ଯେ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସେ। ଠିକ୍ ଏହିଭଳି ଏକ ମାନସିକତା ଭିତରେ ରହିଥିଲେ ପୂର୍ଣ୍ଣଚନ୍ଦ୍ର।
ଆରେ ପୂର୍ଣ୍ଣ, ସେ ଇନ୍ସୁରାନ୍ସ ଟଙ୍କା କଥା କ'ଣ ହେଲା? କ'ଣ କହୁଛନ୍ତି ସେମାନେ? କେବେ ଦେବେ?
ତାର କିଛି ଠିକ୍ ନାହିଁ ଭାଇ। ସେମାନଙ୍କ କହିବା କଥା ଯେ କମ୍ପାନୀର କଣ୍ଡିସନ ଏବେ ଠିକ୍ ନାହିଁ, ମିଳିବ କିନ୍ତୁ କିଛି ସମୟ ଲାଗିବ।
ଆରେ ଏ କଥାରେ କ'ଣ ବିଶ୍ୱାସ ଅଛି ଯେ?
ସେଇଟା ତ ଗଲା ଗୋଟେ କଥା ଭାଇ, ସେମାନେ ପୁଣି କହୁଛନ୍ତି ଯେ ଆଉ 5 ବର୍ଷ ଅପେକ୍ଷା କର, ଭଲ ସୁଧରେ ପଇସା ଫେରସ୍ତ ପାଇବ। ମୁଁ ତାଙ୍କ କଥାରେ ଅରାଜି ହେବାରୁ ସେମାନେ ରୋକଠୋକ ମନା କରିଦେଲେ ଟଙ୍କା ଫେରାଇବା ପାଇଁ। ଖାଲି ମୁଁ ଏକୁଟିଆ ନୁହଁ ଭାଇ, ମୋରି ଭଳିଆ ଏମିତି କେତେ ଲୋକ ସେଥିରେ ଫସିଛନ୍ତି।
ଆରେ ଆଉ କାହା କଥାରୁ ଆମକୁ କ'ଣ ମିଳିବ? ଆମେ କେମିତି ଟଙ୍କା ଫେରସ୍ତ ପାଇବା ସେ କଥା ଚିନ୍ତା କର। ଆଚ୍ଛା, ସେ ଏଜେଣ୍ଟକୁ ଯୋଗାଯୋଗ କରୁନୁ, ସେ ତୁମ କଥା ବୁଝିବ।
ତମେ ଠିକ୍ କହୁଛ ଭାଇ, ଆମମାନେ ସବୁ ସେ ବିଷୟରେ କଥା ହେଉଥିଲୁ।
ଆରେ ଖାଲି କଥା ହେଲେ ଚଳିବନି, ଯେତେ ଶୀଘ୍ର ପାରୁଛ ସେ ଏଜେଣ୍ଟକୁ ଧରି କାମକୁ ଆଗକୁ ବଢ଼ାଅ, ନହେଲେ ତମେ ହଇରାଣ ହେବ। କମ୍ପାନୀର କ'ଣ ଯାଉଛି?
ଠିକ୍ କହିଛ ଭାଇ।
ମୁଁ ଇନ୍ସୁରାନ୍ସ ଅଫିସରଙ୍କୁ ଦେଖା କରିବା ପାଇଁ ତାଙ୍କ ଅଫିସକି ଗଲି। ସେଠି ମୁଁ ବହୁତ ସମୟ ବସିଲି, କିନ୍ତୁ ସେମାନେ ଦେଖା କରେଇ ଦେଲେନି। ମୁଁ ବହୁତ ପାଟିତୁଣ୍ଡ କଲା ପରେ ଅଫିସରଙ୍କୁ ଦେଖା କରିବା ପାଇଁ ଛାଡ଼ିଲେ। ସେ ଅଫିସର କହିଲେ, ଏବେ ଅଫିସର ସିଚୁଏସନ୍ ଭଲ ନାହିଁ, ଆଉ 5 ବର୍ଷ ୱେଟ୍ କରନ୍ତୁ, ଆଉ 5 ବର୍ଷ ୱେଟ୍ କଲା ପରେ ଆପଣ ଅଧିକ ପଇସା ପାଇବେ। କିନ୍ତୁ ମୁଁ ମନା କଲି, ମୋର ଅର୍ଜେଣ୍ଟ ପଇସା ଦରକାର ଅଛି, ଗାଁରେ ଘର କରିବାର ଅଛି, ପ୍ଲସ୍ ଭଉଣୀର ବାହାଘର କରିବାର ଅଛି। କିନ୍ତୁ ସେ ଇନ୍ସୁରାନ୍ସ ଅଫିସର କହିଲେ, ଏବେ ଟଙ୍କା ମିଳିପାରିବନି, ଆପଣ ଯାହା କରିବା କଥା କରନ୍ତୁ।
କୌଣସି ଏଜେଣ୍ଟ ଆସିକରି କହୁଛନ୍ତି ଆମେ କୌଣସି କମ୍ପାନୀରେ ଅଛୁ ଏବଂ ସେ କମ୍ପାନୀରେ ଆପଣ ପଇସା ଇନଭେଷ୍ଟ କରନ୍ତୁ, ସେଥିରେ ନର୍ମାଲ ବ୍ୟାଙ୍କ ରେଟ୍ ଯାହା ଇଣ୍ଟରେଷ୍ଟ ଦେଉଛି ଆମେ ତାଠୁ ବହୁତ ଅଧିକା ଇଣ୍ଟରେଷ୍ଟ ଦେବୁ। ସେଥିପାଇଁ Price Chits and Money Circulation Scheme Banning Act ଅନୁସାରେ ସେଟା ଅଫେନ୍ସ। ସେଥିରେ ମଧ୍ୟ 3 ବର୍ଷରୁ 5 ବର୍ଷ, 7 ବର୍ଷ ଏବଂ 10 ବର୍ଷ ଯାଏଁ ପନିସମେଣ୍ଟ ହେଇପାରିବ। ଏବଂ ଯେତେବେଳେ ବହୁତ ଡିପୋଜିଟରମାନଙ୍କଠୁ ଜଣେ ପଇସା ନେଇକରି ତାଙ୍କୁ ଫେରାଇବ ବୋଲି କହି ନ ଫେରାଏ, ସେଥିପାଇଁ ଓଡ଼ିଶାରେ Odisha Protection of Interest of Depositors Act 2011 ତିଆରି ହେଇଛି। ଏଟା ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ ଚିଟିଂ ମଧ୍ୟ। ସେ ଯଦି ଜଣ ଜଣଙ୍କଠୁ ଠକାମି କରୁଛନ୍ତି ଚିଟିଂ, ଯେତେବେଳେ ବହୁତ ଲୋକଙ୍କଠୁ ଏମିତି ଠକିକିରି ପଇସା ନେଇଯାଆନ୍ତି ସେତେବେଳେ ସେଟା OPID act ଅନୁସାରେ ଅଫେନ୍ସ ହେଇଯାଏ ଏବଂ ତାଙ୍କୁ ଯେଉଁ ପଇସା ନେଇଛନ୍ତି ସେ ପଇସା ଫେରସ୍ତ କରିବାକୁ ପଡ଼ିବ। ଏଟା ଜାମିନ ବିହୀନ ଅପରାଧ ଏବଂ ଏଟା ବହୁତ ସିରିୟସ୍ ଅଫେନ୍ସ ହିସାବରେ କାଉଣ୍ଟ କରାଯାଏ। ଏ ଅଫେନ୍ସରେ ପନିସମେଣ୍ଟ 10 ବର୍ଷ ଯାଏଁ ମଧ୍ୟ ରହିଛି।
ମଣିଷ ଅଚାନକ ବେଳେବେଳେ ଏଭଳି କିଛି ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ସେ। ଏପରି ସ୍ଥିତିରେ ଚଳଚଞ୍ଚଳ ଥିବା ମଣିଷଟି ସ୍ଥାଣୁ ପାଲଟିଯାଏ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲେ ପୂର୍ଣ୍ଣଚନ୍ଦ୍ର। ଏମିତିରେ ନୀରବ ନିଶ୍ଚଳ ହୋଇପଡ଼ିବା ସହିତ ମୁହଁରେ ତାଙ୍କର ଭାଷା ନଥିଲା। କେମିତି ସୁଧୁରିବ ଅବସ୍ଥା ତାକୁ ନେଇ ମନେ ମନେ ଚିନ୍ତା କରୁଥିଲେ ଉପାୟ। ଏମିତି ଦୁଃସମୟର ପ୍ରଭାବ ସତେ ଯେମିତି ତାଙ୍କୁ ଝରକା ସେ ପାଖରୁ ଚାହିଁ ରହିବାକୁ ବାଧ୍ୟ କରୁଥିଲା। ଆଉ ସମୟକ୍ରମେ ଦେଖାଦେଇଥିବା ସମସ୍ୟା ଭିତରେ ନିଜକୁ ବିଶ୍ଳେଷଣ କରୁଥିଲେ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ର ଟେନସନ ଭିତରେ ଥାଇ ବି ଖୋଜୁଥାନ୍ତି ସମାଧାନର ବାଟ। ବିଭିନ୍ନ ସମସ୍ୟା ଭିତରେ ଥାଇ ବି ଧୈର୍ଯ୍ୟହରା ନ ହୋଇ ମନକୁ ଦୃଢ଼ କରିବାକୁ ସେ ପ୍ରୟାସ ଜାରି ରଖିଥାନ୍ତି। ହେଲେ ଏହା ସତ୍ତ୍ୱେ ବି ବେଳେବେଳେ ଭାଙ୍ଗି ଯାଉଥାଏ ତାଙ୍କ ମନ। ତେବେ ସମୟକୁ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନଥାଏ। ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା ଦେଖନ୍ତୁ।
ମଣିଷ ଇନ୍ସୁରାନ୍ସ କରୁ କି ବ୍ୟାଙ୍କ ଡିପୋଜିଟ୍ କରୁ, ଭବିଷ୍ୟତରେ ତାର କାମରେ ଲାଗିବ। ହେଲେ ମୁଁ କି ବେଳରେ ଏସବୁ କଲି ଯେ ସୁଧ ମୂଳ ମୋର ସବୁ ବୁଡ଼ିବାକୁ ବସିଲାଣି।
ଆରେ ତମେ ପରା ସେ ସଂସ୍ଥାର ଏଜେଣ୍ଟ ପାଖକୁ ଯାଇଥିଲ, ସିଏ କ'ଣ କହୁଛି?
କ'ଣ ଆଉ କହିବ ସିଏ? ସିଏ ତାର କମିଶନ ଖାଇ ଚୁପ୍ ହେଇ ବସିଛି। ତାର କହିବା କଥା ହେଉଛି କମ୍ପାନୀ ତା ବାଟରେ ଅଛି, ମୁଁ ହେଲି ତଳିଆ କର୍ମଚାରୀ, ମୁଁ କ'ଣ କରିବି?
ଆରେ କି କଥା, ଆମେ କ'ଣ ସେ କମ୍ପାନୀକି ଜାଣିଥିଲେ? ତା କଥାରେ ବିଶ୍ୱାସ କରିକି ଆମେ ଏତେ ଗୁଡ଼ିଏ ଟଙ୍କା ଡିପୋଜିଟ୍ କଲୁ, ଭଲ ଦୁଇ ପଇସା ପାଇବୁ ବୋଲି।
ସେଇ କଥା ତ ମୁଁ ତାକୁ କହିଲି, ତଥାପି ମୁଁ ତାକୁ ଛାଡ଼ିନି। କହିଦେଇ ଆସିଛି ତାକୁ କମ୍ପାନୀର ହେଡ୍ ଅଫିସ୍ ସହିତ ଯୋଗାଯୋଗ କରିକି ଶୀଘ୍ର ମୋତେ ଖବର ଦେବ ବୋଲି।
ହେଇଠି ପୂର୍ଣ୍ଣ, ତା ସାଙ୍ଗରେ ଗଣ୍ଡଗୋଳ ନ କରିକିରି ବରଂ କଳେ ବଳେ କୌଶଳେ କେମିତି ଟଙ୍କାଟା ଫେରି ଆସିବ ସେଇ ବ୍ୟବସ୍ଥା କର।
ମଣିଷ ବଡ଼ ଅଡ଼ୁଆରେ ପଡ଼ିଗଲା।
କ'ଣ ଆଉ କରିବା, ମଣିଷ କ'ଣ ଜାଣିଶୁଣି କିଛି କରେ? ବେଳେବେଳେ ସମୟ ମଣିଷକୁ ଏମିତି ଅଡ଼ୁଆରେ ପକେଇଦିଏ।
ହଉ ଛାଡ଼, ମୁଁ ଆସୁଛି ଭାଉଜ।
ତମେ ଏବେ ପୁଣି କୁଆଡ଼େ ଯିବ?
ଏ ବାବଦରେ ଟିକେ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବି। ସମସ୍ତେ ବସିକି ଆଲୋଚନା କଲେ କିଛି ତ ଗୋଟେ ଉପାୟ ବାହାରିବ।
ହଉ।
ମୁଁ ଆସୁଛି ଭାଉଜ।
ମୁଁ ସେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟକୁ ଖୋଜି ଖୋଜି ଯାଇ ତାଙ୍କ ଘରେ ପହଞ୍ଚିଲି। ମୁଁ କିନ୍ତୁ ତାଙ୍କୁ ଟଙ୍କା ଦେବା ପାଇଁ କହିଲି, ସେ କିନ୍ତୁ ମୋତେ ମନା କରିଦେଲେ। ସେ ଏଜେଣ୍ଟ କହିଲେ, କମ୍ପାନୀ ମୋତେ ଯାହା କରିବା ପାଇଁ ଦେଇଥିଲେ ମୁଁ ସେୟା ହିଁ କରିଦେଇଛି, ତା ବ୍ୟତୀତ ଅଧିକ କିଛି କରିପାରିବି ନାହିଁ। ସେ ଇନ୍ସୁରାନ୍ସ ଏଜେଣ୍ଟକୁ ମୁଁ ପାଟି କଲି। ଇନ୍ସୁରାନ୍ସ ଏଜେଣ୍ଟ କହିଲେ, ଅଫିସରେ ଯାଇ ଦେଖା କର, ମୋ ପାଖକୁ ଆଉ ଆସିବନି।
ଏଇ OPID ଆକ୍ଟରେ ବା Prize Chits Money Circulation Scheme Banning Act ଅନୁସାରେ ଯଦି ଜଣେ ଲୋକ ଏଜେଣ୍ଟ ହିସାବରେ ଆସି ମଧ୍ୟ କମ୍ପାନୀର ବୁଝାନ୍ତି, ତାହେଲେ ସେଥିପାଇଁ ସେ ମଧ୍ୟ ସମ ପରିମାଣରେ ଲାଏବୁଲ୍ ହେବେ, କାରଣ ସେ ସେଟା କମ୍ପାନୀ ସହିତ କନ୍ସପିରେସି କରିକିରି ବା ତାଙ୍କ ସହିତ କୌଣସି କମନ୍ ଇଣ୍ଟେନସନ୍, ତାଙ୍କ ସହିତ କୌଣସି ସେ କ୍ରୂର ଚକ୍ରାନ୍ତ କରିକିରି ଏକଥା କରିଛନ୍ତି ବୋଲି ଲରେ ସେଟା ଧରାଯାଏ। ତେଣୁ ଏଜେଣ୍ଟ ମଧ୍ୟ ଯଦି କହୁଛନ୍ତି, ସେ ଏଜେଣ୍ଟ ମଧ୍ୟ ସେଥିରୁ ବର୍ତ୍ତି ପାରିବେ ନାହିଁ ଏବଂ ତାଙ୍କୁ ମଧ୍ୟ ଯାହା ପନିସମେଣ୍ଟ ରହିଛି, କମ୍ପାନୀର ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର ଯାହା ପନିସମେଣ୍ଟ ପାଇବେ, ଏଜେଣ୍ଟ ମଧ୍ୟ ସମାନ ପରିମାଣରେ ପନିସମେଣ୍ଟ ପାଇବେ।
ଆରେ ପୂର୍ଣ୍ଣ, ଏପଟ ସେପଟ ବୁଲୁଛୁ କାହିଁକି? ମୁଣ୍ଡକୁ କିଛି ଜୁଟୁଛି ନା ନାହିଁ?
ଆରେ, ଏମିତି ପରିସ୍ଥିତିରେ ମୁଣ୍ଡ ପୁରା ଖରାପ ହେଇଯାଉଛି। ଟଙ୍କା ଫେରି ପାଇବା କି ନାହିଁ ସନ୍ଦେହ। ଆଉ ଏଥିରେ ବୁଦ୍ଧି ଜୁଟିବ କ'ଣ? ବୁଦ୍ଧି ବଣା ହେଇଗଲାଣି।
ଏ ବିଷୟରେ ଥାନାରେ କମ୍ପ୍ଲେନ୍ କଲେ କ'ଣ ହେଲା? କିଛି ହେଲାନି।
ପୋଲିସ ଯାହା କରିବା କଥା କଲା, ଏଥିରେ ଆଉ ସେ ଅଧିକାଟା କ'ଣ କରିଥାନ୍ତା?
ଆରେ, ପୋଲିସ କଥା ଛାଡ଼ ମ, ଆମେ ତ କମ୍ପାନୀର ବ୍ରାଞ୍ଚ ଅଫିସକୁ ଓକିଲ ନୋଟିସ୍ ପଠେଇଥିଲେ, ହେଲେ କ'ଣ ହେଲା? ସେଠି କୌଣସି କମ୍ପାନୀ ନାହିଁ। ଏବେ ନାମ ନେ।
ଶେଷକୁ ଆମକୁ ଏମିତି ନାମ ନେବାକୁ ଥିଲା।
ଆରେ, ଖାଲି ଆମେ କ'ଣ, ଆମ ଭଳି ଏମିତି କେତେ ନାମ ନେଇଛନ୍ତି।
ଆରେ ବଂଶୀ, ଆମେ ଟଙ୍କା ଫେରି ପାଇବାଟି?
କେହି ନ ପାଇଲେ ନାହିଁ ମଉସା, ତମେ ଆଗ ନିଶ୍ଚୟ ପାଇବ।
ତୋର ତ ଏଇ ଥଟ୍ଟା ଗଲାନି ଆଉ।
ହଉ ଛାଡ଼ ସେ କଥା, ଏବେ ଆମେ କ'ଣ କରିବା?
କ'ଣ ଆଉ କରିବା, କୋର୍ଟରେ କେସ୍ କରିବା।
ହଁ, ସେୟା କରିବା, ଆଉ ତା ଛଡ଼ା କିଛି ଉପାୟ ନାହିଁ। ଦେଖିବା ଆଗକୁ କ'ଣ ହେଉଛି।
ଆମେ ଯେଉଁମାନେ ସେ ଇନ୍ସୁରାନ୍ସ କମ୍ପାନୀରେ ଟଙ୍କା ରଖିଥିଲୁ, ତାଙ୍କ ଭିତରୁ ଆମେ 7-8 ଜଣ ସେ ଇନ୍ସୁରାନ୍ସ ଅଫିସ ଓକିଲ ନୋଟିସ୍ ପଠେଇଲୁ, କିନ୍ତୁ ନୋଟିସ୍ ଫେରି ଆସିଲା। ବୁଝିଲା ବେଳକୁ ସେ ଅଫିସ ଆଉ ସେ ଜାଗାରେ ନାହିଁ।
ସେମାନେ ଆଡ଼ଭୋକେଟ୍ ନୋଟିସ୍ ଦେବା ଏକ ଭଲ କାମ କରିଛନ୍ତି। ଆଡ଼ଭୋକେଟ୍ ନୋଟିସ୍ ଦେବା ଦ୍ୱାରା ସେଟା ସେମାନଙ୍କର କଣ୍ଡକ୍ଟ ବା କୋର୍ଟକୁ ଆସିବା ପୂର୍ବରୁ ତାଙ୍କୁ ନୋଟିସ୍ ଦେଇକି ଆସିଛନ୍ତି, ସେ କଥା କୋର୍ଟରେ ସବୁବେଳେ ଭଲରେ ଗ୍ରହଣ କରାଯାଏ। ତାପରେ ଯେତେବେଳେ ସେମାନେ ଯାଇକି ଦେଖିଲେ ଯେ କମ୍ପାନୀରେ ତାଲା ପଡ଼ିଯାଇଛି, କମ୍ପାନୀରୁ ଲୋକ ଫେରାର ହେଇଯାଇଛନ୍ତି, ସେମାନେ ସେଥିରେ ହତୋତ୍ସାହିତ ନ ହେଇକି ତୁରନ୍ତ ସେମାନେ ଯାଇକି ସେ ଥାନାରେ ସେଟା ଏଫଆଇଆର୍ ଦେବା କଥା। କେତେଜଣ ଡିପୋଜିଟର ଅଛନ୍ତି, ସେ ଡିପୋଜିଟରଙ୍କୁ ଥାନାବାଲା ସମସ୍ତେ ଆଗେ ସାଙ୍ଗେ ସାଙ୍ଗେ ବାହାର କରନ୍ତି ଏବଂ ସେମାନଙ୍କର ପଇସା ଡିପୋଜିଟ୍ ଆମାଉଣ୍ଟଟା କେତେ ପଇସା ହେଉଛି ସେଟା ଥାନାବାଲା ଆଗେ ସମସ୍ତେ ଦେଖନ୍ତି। ଯଦି ସେଟା କୋଟି ଉପରକୁ, 1 କୋଟି ଉପରକୁ ମଧ୍ୟ ପଳାଏ, ତାହେଲେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା EOWରେ ସେ କେସ୍ ମଧ୍ୟ ହୋଇପାରିବ, ଯେଉଁ ସଂସ୍ଥା କେବଳ ଏଇ ଠକାମି ବିଚାର କରିବା ପାଇଁ ମଧ୍ୟ ତିଆରି ହେଇଛି ଏବଂ ସେମାନେ ବହୁତ ସୁଦୃଢ଼ ଇନଭେଷ୍ଟିଗେସନ୍ କରିକିରି ସାଙ୍ଗେ ସାଙ୍ଗେ ସେଥିରେ ମୁଦାଲାଙ୍କୁ ଧରନ୍ତି।
ସମୟାନୁସାରେ ବଦଳୁଥିଲା ସମସ୍ୟାର ରୂପରେଖ। କମ୍ପାନୀଠାରୁ ନିଜର ହକ୍ ପାଇବା ପାଇଁ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବା ସହିତ ନିଜକୁ ପ୍ରସ୍ତୁତ କରୁଥିଲେ ପୂର୍ଣ୍ଣ। ଏଭଳି ଅସମୟରେ ଘର ଭିତରେ ସେ ଅଣନିଶ୍ୱାସୀ ହୋଇପଡ଼ିବା ସହିତ ବାହାରକୁ ଚାଲି ଆସୁଥିଲେ। ଏମିତିରେ ସୁନସାନ ପରିବେଶ ଯେମିତି ସାଥୀ ପାଲଟି ଯାଇଥିଲା ତାଙ୍କର। ସେ ନିଜର ବୀମା ଟଙ୍କା ଫେରି ପାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ବେଳେବେଳେ ନକାରାତ୍ମକ ଭାବନା ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। ସମୟ ଅତିକ୍ରାନ୍ତ ହେଉଥିଲା, କିନ୍ତୁ ସମାଧାନର ରାସ୍ତା ମିଳୁନଥିଲା। ଏଭଳି ଏକ ସମସ୍ୟାର ଅଡ଼ୁଆ ଜାଲ ଭିତରେ ଛନ୍ଦି ହୋଇଯାଇଥିଲେ ପୂର୍ଣ୍ଣଚନ୍ଦ୍ର। ବୀମା କମ୍ପାନୀ ପକ୍ଷରୁ ଖାଲି ପ୍ରତିଶ୍ରୁତି ମିଳୁଥିବା ବେଳେ ହତାଶ ହୋଇପଡ଼ିଥିଲେ ସେ। ଏଭଳି ସ୍ଥିତିରେ କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ?
ଆରେ ପୂର୍ଣ୍ଣ, କଥା କ'ଣ କିଛି ଆଗେଇଲା ନା ନାହିଁ? ସେମିତି ଅଧା ପନ୍ଧରେ ହେଇ ପଡ଼ିଛି?
କ'ଣ ଆଉ ଆଗେଇବ ଭାଇ? କମ୍ପାନୀର ହେଡ୍ ଅଫିସକି ଫୋନ୍ କଲୁ ଯେ ଫଲ୍ସ ଫୋନ୍ ବୋଲି ଜଣାପଡ଼ିଲା। ଆଉ ସେ ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ଆଡ୍ରେସ୍ରେ କୌଣସି ଅଫିସ୍ ବି ନାହିଁ।
ଆରେ, ତା ମାନେ ତ ସେଇଟା ଗୋଟେ ଜାଲି କମ୍ପାନୀ। ଆରେ, ଏଜେଣ୍ଟ ତମ କଥା ଶୁଣୁନି, ତମେ କେମିତି ପଇସା ପାଇବ? ତମକୁ ପଇସା ଦବ କିଏ?
ମୁଁ ତ ସେଇ କଥା ଭାବୁଛି।
ଆରେ, ଭାବିଲେ କ'ଣ ହବ? ନେଡ଼ିଗୁଡ଼ ତ କହୁନି କି ବୋହିଗଲାଣି।
କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି ଭାଇ।
ଏ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ଉପରେ ମୁଁ ତୋତେ ଭରସା ନ କରିବାକୁ କେତେ ଥର ମନା କରିଛି କହିଲୁ? ତୁ କ'ଣ ମୋ କଥା ଶୁଣିଲୁ?
ସେ କଥା ତ ଗଲାଣି, ଏବେ କ'ଣ କରିବା କୁହ?
ଆରେ, ଏବେ କମ୍ପାନୀ ବିରୁଦ୍ଧରେ କେସ୍ କରିବା ଛଡ଼ା ଅନ୍ୟ କ'ଣ ଉପାୟ ଅଛି?
ହଁ, ଆମେ ସାଙ୍ଗମାନେ ବି ସେଇ କଥା ଭାବୁଥିଲୁ।
ଦେଖ, ତୁ ଗୋଟେ ଭଲ ଓକିଲଙ୍କ ପରାମର୍ଶ ନେ, ସେ ଯାହା କହୁଛନ୍ତି ତୁ ସେଇଆ କର। ଯଦି ଆମ ଭାଗ୍ୟ ଭଲ ଥିବ ତାହେଲେ ଟଙ୍କାଟା ମିଳିଯିବ।
ହଁ ଭାଇ, ଆଉ ତା ଛଡ଼ା କିଛି ଉପାୟ ନାହିଁ ଆମର।
ହଉ, ତୁ ପରେ ଯାଉଥିଲୁ କୁଆଡ଼େ, ଯା।
ହଉ।
କୁଆଡ଼େ କିଛି ନ ହେବାରୁ ସେ ଇନ୍ସୁରାନ୍ସ ପେପରରେ ଯେଉଁ ହେଡ଼୍ ଅଫିସ୍ ନମ୍ବରଟା ଥିଲା, ସେ ନମ୍ବରରେ କଲ୍ କଲୁ।
କିନ୍ତୁ ଜଣେ ବ୍ୟକ୍ତି ଫୋନ୍ ଉଠେଇଲେ, କହିଲେ ଏବେ ସାର୍ ନାହାନ୍ତି, ଆପଣ 5 ଦିନ ପରେ କଲ୍ କରନ୍ତୁ। କିନ୍ତୁ ଆମେ 5 ଦିନ ପରେ କଲ୍ କଲାକୁ ଜଣେ ଫୋନ୍ ରିସିଭ୍ କଲେ, କହିଲେ ସେମିତି କିଛି ଏଠି ଅଫିସ୍ ନାହିଁ, ଏଇଟା ରଙ୍ଗ ନମ୍ବର।
ଯେତେବେଳେ ଜଣେ ଡିପୋଜିଟର କହୁଛନ୍ତି ମୁଁ ଫୋନ୍ କଲି ଏବଂ ତାଙ୍କ କମ୍ପାନୀରୁ କେହି ଫୋନ୍ ଉଠେଇଲେ, ସେ କହିଲେ ଯେ ହଁ ମୁଁ ବୁଝିକି କହିବି, ପରବର୍ତ୍ତୀ ଅବସ୍ଥାରେ ଦେଖିଲା ବେଳେ ପୁଣି ଫୋନ୍ କଲାବେଳେ କହୁଛନ୍ତି ରଙ୍ଗ ନମ୍ବର, ସେଠି ଏମିତି କୌଣସି କମ୍ପାନୀ ନାହିଁ। ଏଗୁଡ଼ା କେବଳ ହେଉଛି ଚିଟିଂ ଏବଂ ଏଇଟା ଏକ ସିରିୟସ୍ ଗହିରତ ଅପରାଧ। ଏଟା 420 ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ ଏଥିପାଇଁ ପନିସମେଣ୍ଟ ଅଛି ଏବଂ ଏଥିରେ 7 ବର୍ଷ ଯାଏଁ ଜେଲ୍ ଦଣ୍ଡବିଧାନ ରହିପାରିବ। ଜଣେ ଯଦି ଆସିକରି କହିବ ମୁଁ କମ୍ପାନୀର ରିପ୍ରେଜେଣ୍ଟେଟିଭ୍, ପରେ ପୁଣି ମନା କରିଦେବ, ସିଏ ମଧ୍ୟ ଇମ୍ପର୍ସନେସନ୍। କମ୍ପାନୀରୁ ଫର୍ଜରୀ କାଗଜ ତିଆରି କରିକିରି ଲୋକଙ୍କଠୁ ପଇସା ନେଇଯିବ କି ମିଛ ଡକୁମେଣ୍ଟ ତିଆରି କରି ପଇସା ନେବ, ସେ 467, 468 Indian Penal Code, 471 Indian Penal Code, ଏଥିରେ ଖୁବ୍ ଦୃଢ଼ ଦଣ୍ଡ ରହିଛି ଏବଂ ଆଜୀବନ କାରାଦଣ୍ଡ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି।
ବିଭିନ୍ନ ଉପାୟରେ ସମସ୍ୟାକୁ ପ୍ରତିହତ କରିବାକୁ ଚେଷ୍ଟା କରେ ଏ ମଣିଷ, କିନ୍ତୁ ସେଥିରେ ସଫଳତା ମିଳିବା ତ ଦୂରର କଥା, ସମସ୍ୟା ପୁଣି ବଢ଼ିଯାଏ। ଏମିତି ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ଥିଲେ ପୂର୍ଣ୍ଣ। ସେ ନିଜର ହକ୍କୁ ପାଇବା ପାଇଁ ଅହରହ ଚେଷ୍ଟା ଜାରି ରଖିଥିଲେ। କମ୍ପାନୀ ବିରୋଧରେ ସେ କେସ୍ କରିଥିବା ବେଳେ କମ୍ପାନୀ ହେଡ୍ ଅଫିସର ଆଡ୍ରେସକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ପୂର୍ଣ୍ଣ। ଏପରି ସ୍ଥିତିରେ ଅସ୍ତଗାମୀ ସୂର୍ଯ୍ୟକୁ ନିରୀକ୍ଷଣ କରୁ କରୁ ଆସୁଥିବା ଟ୍ରେନ୍ର ଗତି ତାଙ୍କ ମନ୍ଥର ଗତିକୁ ଯେମିତି ତୀବ୍ର କରୁଥିଲା। ପରିଶେଷରେ ସେହି ଆଶା ଭରସା ନେଇ ଚାହିଁ ରହିଥିଲେ ସେ ଦିଗକୁ।
ବେଳେବେଳେ ଅଭାବୀ ମଣିଷକୁ ଏମିତି ସମସ୍ୟା ଜାବୁଡ଼ି ଧରେ, ଏଇ ଯେମିତି ଆମ କ୍ଷେତ୍ରରେ ଘଟିଛି।
ଆରେ ସମସ୍ୟା କ'ଣ ଏକା ଆମର ଅଛି? ଅନ୍ୟମାନଙ୍କର କିଛି ସମସ୍ୟା ନାହିଁ? ଯେଉଁମାନେ ଆମ ପରି ଏମିତି ଫସି ଯାଇଥିବେ ସେମାନଙ୍କ ଅବସ୍ଥା ବି ଠିକ୍ ଏମିତି ହେଇଥିବ।
କାହା ପାଇଁ କ'ଣ ସମସ୍ୟା ଅଛି ତାକୁ ତର୍ଜମା କରି ଲାଭ କ'ଣ?
ଲାଭ କ୍ଷତିର ହିସାବ ନ କଲେ ମୋରି ଭଳି ଠକିଯିବାଟା ହିଁ ସାର ହବ।
ଆରେ ମଣିଷ ଯେତେ ଚାଲାକ ହେଲେ ବି କେତେବେଳେ କୋଉ ପରିସ୍ଥିତିରେ ସେ ଠକାମିରେ ପଡ଼ିଯିବ ସେ କଥା କହିହେବନି।
ସେଇଟା ତ ଠିକ କଥା, ହେଲେ ବୁଝି ବିଚାରି ବାରମ୍ବାର ଗୋଟିଏ କଥାକୁ ଚିନ୍ତା କରି କାମ କରିଥିଲେ ହୁଏତ ଏମିତି ପରିସ୍ଥିତି ହେଇନଥାନ୍ତା।
ସେମିତି କ'ଣ କିଛି କହିହେବ? ଯେତେ ବୁଝି ବିଚାରି କାମ କଲେ ବି ସମୟ ଯଦି ଖରାପ ଥିବ ତାହେଲେ ମଣିଷ ନିଶ୍ଚୟ ଫସିଯିବ।
ହଁ, କିନ୍ତୁ ନିଜେ ଚାରିଆଡ଼ିକି ନଜର କରି ଆଗକୁ ଚାଲିବା ତ ଦରକାର ନା। ଏମିତି ତରବରରେ ନିଷ୍ପତ୍ତି ନେଇକି ତ ଆଜି ମୁଁ ହଇରାଣରେ ପଡ଼ିଛି।
ହଉ ଛାଡ଼ ସେ କଥା, ଚିନ୍ତା କରି ଲାଭ କ'ଣ? ଚେଷ୍ଟା କରିବା, ଦେଖିବା ଆଗକୁ କ'ଣ ହେଉଛି।
ଯାହା କହିଲ, ଯାହା ଆମ ଭାଗ୍ୟରେ ଥିବ।
ମୋର ଅଳ୍ପ ରୋଜଗାରରୁ କିଛି କିଛି ଟଙ୍କା ପ୍ରତି ମାସ ସଞ୍ଚୟ କରୁଥିଲି। ଭାବିଥିଲି ଅଧିକ ପଇସା ମିଳିଥିଲେ ଭାଇକି ଘର କାମରେ କିଛି ସାହାଯ୍ୟ କରିଥାନ୍ତି। କିନ୍ତୁ ଏବେ ଯାହା ପରିସ୍ଥିତି, ଭଗବାନଙ୍କୁ ଡାକୁଛି ସୁଧ ପଛେ ନ ମିଳୁ, ମୂଳଟା ମିଳିଗଲେ ଭାଇକି କିଛି ଘର କାମରେ ସାହାଯ୍ୟ କରିପାରିବି।
ଯେଉଁମାନେ ଅପରାଧ କରିଛନ୍ତି ସେମାନେ ତ ଆଇନ ଅନୁସାରେ ଦଣ୍ଡ ପାଇବେ ନିଶ୍ଚୟ, କିନ୍ତୁ ଯେଉଁ ନିରୀହ ଗରିବ ଡିପୋଜିଟର ଜଣେ ଅଛି ସେ ତା ପଇସା ଫେରି ପାଇବା ଦରକାର। ସେକ୍ସନ୍ 3 ଆଉ ସେକ୍ସନ୍ 4 OPID act 2011ରେ ସେଟା ଗଭର୍ଣ୍ଣମେଣ୍ଟକୁ ବ୍ୟବସ୍ଥା କରାହେଇଛି। ଗଭର୍ଣ୍ଣମେଣ୍ଟ ସେଥିପାଇଁ ଆଇଦର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଲେକ୍ଟର ବା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ କମ୍ପିଟେଣ୍ଟ ଅଥରିଟି ହିସାବରେ ଜଣେ ଆପଏଣ୍ଟ କରାଯାଏ ଏବଂ ସେ ଡିପୋଜିଟର୍ସ ମାନେ କ'ଣ କିଏ ଡିପୋଜିଟ୍ କରିଛନ୍ତି ତାଙ୍କର ଗୋଟେ ଲିଷ୍ଟ ପ୍ରିପେୟାର କରନ୍ତି ଏବଂ ସେ କମ୍ପାନୀର ସମସ୍ତ ସମ୍ପତ୍ତି, ସେ କମ୍ପାନୀ ଯଦି ପଇସା ନେଇକରି ଜାଗା କିଣିଛନ୍ତି ସେ ଜାଗା ବାଜ୍ୟାପ୍ତି ହେବ, ସେ ଯଦି ଗାଡ଼ି କିଣିଛନ୍ତି, ଫ୍ଲାଟ୍ କିଣିଛନ୍ତି, କମ୍ପାନୀ ଯାହା ପଇସା ନେଇକରି ବି କରିଛି, ସେ ସ୍ଥାବର ଅସ୍ଥାବର ଯାହା ସମ୍ପତ୍ତି ହେଉ, ସେ ସବୁ ସମ୍ପତ୍ତି ଗଭର୍ଣ୍ଣମେଣ୍ଟ ବାଜ୍ୟାପ୍ତି କରିବେ ଏବଂ ତାକୁ ଡିପୋଜିଟର୍ସମାନଙ୍କ ପଇସା ସୁଝିବାରେ ବ୍ୟବସ୍ଥା କରାଯିବ। ତେଣୁ ଡିପୋଜିଟର୍ସ ମାନେ ତାଙ୍କ ପଇସା ନିଶ୍ଚୟ ଫେରି ପାଇବେ, ସେ ପଇସା କେବେ କୌଣସି ପରିସ୍ଥିତିରେ ମୁଦାଲା ତାଙ୍କଠୁ ନେଇପାରିବେ ନାହିଁ।
ସମୟ ଚକ୍ରରେ ଘଟଣା ଭିନ୍ନ ମୋଡ଼ ନେଇଛି ଆଉ ବେସାହାରା ହୋଇପଡ଼ିଛନ୍ତି ପୂର୍ଣ୍ଣଚନ୍ଦ୍ର। ସେ ନିଜ ବୀମା ଓ ବ୍ୟାଙ୍କ ଡିପୋଜିଟ୍ ପାଇବାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି। ନିଜର ହକ୍ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି ସେ। ଏମିତିରେ ଥାନାର ଦ୍ୱାରସ୍ଥ ହେବା ସହିତ ବିଭିନ୍ନ ଫୋରମର ଆଶ୍ରୟ ମଧ୍ୟ ନେଇଛନ୍ତି। ତେବେ କେବେ ତାଙ୍କୁ ନ୍ୟାୟ ମିଳୁଛି ଆଉ କେବେ ସେ ଫେରି ପାଉଛନ୍ତି ତାଙ୍କ କଷ୍ଟ ଉପାର୍ଜିତ ଧନ, ତାକୁ ଅପେକ୍ଷା। ଆଜି ତ ସମୟ ହୋଇଯାଇଛି, ଜିରୋ ଏଫଆଇଆରକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏକ କେସ୍ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।